ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ନୂତନ ସ୍ୱାସ୍ଥ୍ୟ ଯୋଜନା ଓ ଏମ୍କେସିଜି ମେଡିକାଲର ବିଭିନ୍ନ ୱାର୍ଡ ବୁଲି ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ 2024 ଏବଂ ଷ୍ଟପ୍ ଡାଇରିଆକୁ ସ୍ୱାସ୍ଥ୍ୟମନ୍ତ୍ରୀ ବ୍ରହ୍ମପୁରରୁ ଶୁଭାରମ୍ଭ କରିଛନ୍ତି। ଏମ୍କେସିଜି ମେଡିକାଲର ବିଭିନ୍ନ ୱାର୍ଡର ବିଭିନ୍ନ ବିଭାଗର ୱାର୍ଡକୁ ବୁଲି ରୋଗୀଙ୍କ ସମସ୍ୟା ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦିନିକିଆ ବ୍ରହ୍ମପୁର ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବ୍ରହ୍ମପୁର ସର୍କିଟ ହାଉସ୍ରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗଞ୍ଜାମ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ରେ ପହଞ୍ଚିଥିଲେ। ସେଠାରେ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ 2024ର ଶୁଭାରମ୍ଭ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଅଭିଯାନ ସାରା ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ବ୍ରହ୍ମପୁରରୁ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଅଭିଯାନ ମାଧ୍ୟମରେ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ହଇଜା, କୁଷ୍ଠ, ହାଡ଼ଫୁଟି ଭଳି ମହାମାରୀ ରୋଗର ଚିକିତ୍ସା ସେବା ଲୋକଙ୍କୁ ମାଗଣାରେ ପ୍ରଦାନ କରାଯିବ। ସାରା ରାଜ୍ୟରେ 2 ମାସ ଧରି ଏହି ଅଭିଯାନ ଚାଲୁ ରହିବ। ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସ୍ୱାସ୍ଥ୍ୟ ଯାଞ୍ଚ ସମୟରେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ନେଇ ଚିହ୍ନଟ କରାଯିବ, ସେମାନଙ୍କୁ ସେହି ସ୍ଥାନରେ ହିଁ ଟିକାକରଣ ସହିତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଅଭିଯାନର ପ୍ରଚାର ପ୍ରସାର ପାଇଁ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହିତ ଏହି ଅବସରରେ ଷ୍ଟପ୍ ଡାଇରିଆ କାର୍ଯ୍ୟକ୍ରମର ମଧ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ 8 ଲକ୍ଷ ପରିବାରକୁ 16 ଲକ୍ଷ ଓଆର୍ଏସ୍ ବଣ୍ଟନ କରାଯିବ। ଏହା ସହିତ 5 ବର୍ଷରୁ କମ୍ ବୟସର ସମସ୍ତ ପିଲାମାନଙ୍କୁ ଜିଙ୍କ୍ ଟ୍ୟାବଲେଟ୍ ଓ ଓଆର୍ଏସ୍ ବଣ୍ଟନ କରାଯିବ।
ଆମର ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ କାର୍ଯ୍ୟକ୍ରମ ପୁରା ଓଡ଼ିଶାରେ ଆଜି ବ୍ରହ୍ମପୁରରୁ 1 ଜୁଲାଇରେ ଆରମ୍ଭ ହେଇଛି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସଚେତନ କାର୍ଯ୍ୟକ୍ରମ ହେବ। ଡେଙ୍ଗୁ, ମ୍ୟାଲେରିଆ, ଟିବି ଯେଉଁମାନେ ମେନ୍ ତାଙ୍କର ସର୍ବେକ୍ଷଣ ହେବ ଏବଂ ଯେଉଁମାନେ ଟୀକାକରଣ ହେଇନଥିବେ ତାଙ୍କର ସର୍ବେକ୍ଷଣ ହେବ। ତା ସାଙ୍ଗେ ସାଙ୍ଗେ ଆଜି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ସେ କାର୍ଯ୍ୟକ୍ରମ ମଧ୍ୟ ବ୍ରହ୍ମପୁର ସହରରୁ ଆରମ୍ଭ ହେଇଛି।
ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ପ୍ରୋଗ୍ରାମ ଆମର ଆରମ୍ଭ ହେଇଛି ଆଜି। ଅନରେବଲ୍ ହେଲ୍ଥ ମିନିଷ୍ଟର ଆମର ଆଜି ଲଞ୍ଚିଂ କରିଛନ୍ତି ଆମ ଜିଲ୍ଲାରେ। ତ ଆମର ଏଇଟା 2 ମାସ ଧରିକି ଚାଲିବ, ଜୁନ୍ ଆଉ ଜୁଲାଇ, ପ୍ରି ମନସୁନ୍ ଆଉ ମନସୁନ୍ ପିରିୟଡ଼ରେ। ଆମର ପ୍ରତ୍ୟେକ ଘର ଘର ଆମର ଆଶା ବୁଲିବ, ଆମ ସ୍ୱାସ୍ଥ୍ୟକର୍ମୀ ବୁଲିବେ।
ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପ୍ରଥମେ ଏମ୍କେସିଜି ମେଡିକାଲର ସୁପର ସ୍ପେଶାଲିଟି କୋଠାରେ ପହଞ୍ଚି ସେଠାରେ ଥିବା ହୃଦରୋଗ ବିଭାଗକୁ ଯାଇଥିଲେ। ସେଠାରେ କିଭଳି ରୋଗୀ ଚିକିତ୍ସା ସେବା ପାଉଛନ୍ତି ସେ ନେଇ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ପରେ କାଜୁଆଲିଟି ଯାଇ ସେଠାରେ ମଧ୍ୟ ବିଭିନ୍ନ ରୋଗୀଙ୍କୁ ସାକ୍ଷାତ କରି ସେମାନେ କିଭଳି ଚିକିତ୍ସା ସେବା ପାଉଛନ୍ତି ସେ ନେଇ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏମ୍କେସିଜି ମେଡିକାଲର ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବୈଠକରେ ମେଡିକାଲର ଭିତ୍ତିଭୂମି ଓ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର କାଜୁଆଲିଟିର ଅବସ୍ଥା ଖରାପ ରହିଛି, ଏହାକୁ ଖୁବ୍ ଶୀଘ୍ର ସଜଡ଼ାଯିବ। ଯେଉଁ ଡାକ୍ତର କାର୍ଯ୍ୟର ଅବହେଳା କରୁଥିବା ନେଇ ଅଭିଯୋଗ ଆସେ ଓ ତାହାର ପ୍ରମାଣ ମିଳେ, ସେହି ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଡିସମିସ୍ ମଧ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଏମ୍କେସିଜି ମେଡିକାଲରେ ବର୍ନ ୟୁନିଟ୍ କରାଯିବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ହସ୍ପିଟାଲ କ୍ୟାମ୍ପସଟା ପୁରା ପେସେଣ୍ଟଙ୍କ ସହିତ ବି ଇଣ୍ଟ୍ରାକ୍ସନ୍ ହେଲା, ଡକ୍ଟର୍ସମାନଙ୍କ ସହିତ ବି ଇଣ୍ଟ୍ରାକ୍ସନ୍ ହେଲା ଏବଂ ଯେଉଁ ବିଭିନ୍ନ ଇସ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ପେସେଣ୍ଟ କେୟାର କେମିତି ନେବେ, ଆଇସିୟୁର ଇସ୍ୟୁଜ୍ ରହିଛି, ତାର ସବୁ ଆମେ ନୋଟ୍ କରିଛୁ, ଶୁଣିକି ଯାଇଛୁ। ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଆମେ ଅନରେବୁଲ୍ ସିଏମ୍କୁ କଥା ହେବୁ।
ଆମର 9 ଷ୍ଟୋରେଡ୍ ବିଲ୍ଡିଂ ଯେଉଁଟା କରାହେଉଛି, ସେଥିରେ 250 ବେଡ୍ସ ଏକ୍ସଟ୍ରା କରାହେଉଛି। ସେଇ ବେଡ୍ ବିଷୟରେ ଆମେ ତାଙ୍କୁ ଜଣେଇ ଦେଇଥିଲୁ। ତେଣୁ ସେ କହୁଛନ୍ତି ସେଇଟାକୁ ସେ ଆଉ ଟିକେ ତ୍ୱରାନ୍ୱିତ କରିଦେବେ, ଆକ୍ସିଲରେଟ୍ କରିଦେବେ।
ବହୁତ ଦିନ ଲାଗିବ। ପିଜି ଡକ୍ଟରଙ୍କ ସହିତ ଯଦି ଡକ୍ଟର ସାଥିରେ ରହିକି ଟ୍ରିଟମେଣ୍ଟ କରାଯିବ କାଜୁଆଲିଟିରେ, ତାହେଲେ ରୋଗୀ ଭଲ ଭାବେ ଟ୍ରିଟମେଣ୍ଟ ହେଇପାରିବ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତ ସମୟରେ ମନ୍ତ୍ରୀଙ୍କ ସମେତ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଜିଲ୍ଲାର ବହୁ ବିଧାୟକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବିଭିନ୍ନ ମଞ୍ଜିରେ ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଚିତ୍ର ଆଙ୍କି ଏବେ ଚର୍ଚ୍ଚାରେ ରାଉରକେଲା ସହରର ସ୍ମୃତିରେଖା ନାୟକ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବାରୁ ପରିବାରରେ ଏବେ ଖୁସିର ଲହରୀ। ପରିବେଶକୁ ବଞ୍ଚାଇବା ଓ ଗଛ ଲଗାଇବାର ବାର୍ତ୍ତା ଦେବା ସହିତ ମଞ୍ଜିରେ ଏଭଳି ନିଆରା ଚିତ୍ରକଳା କରୁଛନ୍ତି ବୋଲି ସେ କହିଛନ୍ତି।
ଏ ହେଉଛନ୍ତି ସ୍ମୃତିରେଖା ନାୟକ, ରାଉରକେଲା ସହରର ଛେଣ୍ଡ ଅଞ୍ଚଳର ବାସିନ୍ଦା। ଦଶମ ଶ୍ରେଣୀରେ ପାଠ ପଢୁଥିବା ଏହି ଛାତ୍ରୀଙ୍କ ଚିତ୍ରକଳା ଦେଖିଲେ ଯିଏ କେହି ବି ଆଶ୍ଚର୍ଯ୍ୟ ହେବା ସୁନିଶ୍ଚିତ।
କାରଣ ବିନା ତାଲିମରେ ଅତି ନିଖୁଣ ଭାବେ ଚିତ୍ର ଆଙ୍କି ପାରୁଛନ୍ତି, ଆଉ ତା ପୁଣି ମଞ୍ଜିରେ। କଲରା, ତରଭୁଜ, କଖାରୁ, ବିରି ଡାଲି, ଲେମ୍ବୁ ଭଳି 21 ପ୍ରକାରର ମଞ୍ଜିରେ ମହାପ୍ରଭୁଙ୍କ ଚିତ୍ର ଆଙ୍କିଛନ୍ତି ସ୍ମୃତିରେଖା। ମଞ୍ଜିରେ ଚିତ୍ରକଳା ଆଙ୍କିବା ନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସେ ସଫଳତା ସାଉଁଟି ପାରିଛନ୍ତି। ଗତ ଏପ୍ରିଲ ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆବେଦନ କରିଥିଲେ। ପରିବେଶକୁ ବଞ୍ଚାଇବା ଓ ଗଛ ଲଗାଇବାର ବାର୍ତ୍ତା ଦେବା ସହିତ ମଞ୍ଜିରେ ଏଭଳି ନିଆରା ଚିତ୍ରକଳା କରୁଛନ୍ତି ବୋଲି ସେ କହିଛନ୍ତି।
ଆଜ୍ଞା, ମୁଁ 21 ପ୍ରକାର ମଞ୍ଜିରେ ବନେଇଛି, ଯେମିତିକି ତରଭୁଜ ମଞ୍ଜି, ବିରି ଡାଲ, ନହେଲେ କୋରିଆଣ୍ଡର ସିଡ୍ସ, ନହେଲେ କଖାରୁ ମଞ୍ଜି, ଏମିତିକି ବହୁତ ସାରା ମଞ୍ଜି ମୁଁ ବନେଇଥିଲି। ଆଉ 21 ପ୍ରକାର ମଞ୍ଜିରେ କେତେ ଟୋଟାଲ 16 ଘଣ୍ଟା ଲାଗିଥିଲା, 16 ଆୱାର୍ସ ମୋତେ ଲାଗିଥିଲା ସବୁ 21ଟା ମଞ୍ଜି ବନେଇବା ପାଇଁ। କଷ୍ଟ ତ ହଉଥିଲା, କିନ୍ତୁ ବନେଇବାର ଇଚ୍ଛାଟା ସେ କଷ୍ଟକୁ ମାରି ଦଉଥିଲା।
ସେପଟେ ପରିବାର ଲୋକ ମଧ୍ୟ ଝିଅର ଚିତ୍ରକଳା ଦେଖି ଆଶ୍ଚର୍ଯ୍ୟ। ପିଲାଟି ଦିନରୁ ଭଲ ପାଠ ପଢ଼ିବା ସହ ଚିତ୍ରକଳା ପ୍ରତି ଅହେତୁକ ଆଗ୍ରହ ରହିଆସିଛି। ବିଭିନ୍ନ ମଞ୍ଜିରେ ମହାପ୍ରଭୁଙ୍କ ଚିତ୍ରକଳା କରିବା, ତା ପୁଣି ବିନା କୌଣସି ତାଲିମରେ। ଏଭଳି କଳାକୃତି ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଝିଅ ସ୍ଥାନ ପାଇଥିବାରୁ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ସବୁବେଳେ ତ ମୁଁ ତାର ସପୋର୍ଟରେ, ଆଉ ସିଏ ଯାହା କହେ ମୋର ମାନେ ମତେ ବି ଭଲ ଲାଗେ। ଆଉ ସେ ଏମିତି ମାନେ ଫିକିଲ ଇଏ ନୁହଁ, ବହୁତ ଚାଲାକ ଚତୁର। ମୁଁ ବି ରାଗିଥିଲେ କି କଣ ଅବୁଝା ଥିଲେ ମତେ ସେ ବୁଝେଇ ଦିଏ। ଆଉ ସେ ଏଇଭଳିଆ ଗୋଟେ ଡିସିସନ ନେଇଥିଲା, ତ ମତେ ବହୁତ ଖୁସି ଲାଗିଲା। ଆଉ ଆଚିଭମେଣ୍ଟ ଯୋଉ ପାଇଛି ସେଥିରେ ମୁଁ ବହୁତ ଖୁସି।
କଳା ଗୋଟେ ଜିନିଷ, ସିଏ କାହା ଦ୍ଵାରା ହୁଏନି, ସେଇଟା ହଉଛି ଭଗବାନଙ୍କର ଆଶୀର୍ବାଦ। ତେଣୁ ଭଗବାନ ଆଶୀର୍ବାଦ ନହେଲେ ଆପଣ ଯେତେ ବି ଯାହା କଲେ କଳା କେବେ ଆସେନି। ତେଣୁ କଳା ଯୋଉଟା କି ଭଗବାନ ଯୋଉଟା ଆଶୀର୍ବାଦ ଥାଏ, ତେଣୁ ସେଥିରେ ଆମେ ଆଉ କିଛି କରିପାରିବାନି, ସେ ଯେମିତି ହେଲେ ଫୁଟିକି ବାହାରିବ। ତା ପାଇଁ କୌଣସି ଅଭିଜ୍ଞତା ଦରକାର ନାହିଁ, କୌଣସି ଟିଚର ଦରକାର ନାହିଁ, କୌଣସି ଜିନିଷ ଦରକାର ନାହିଁ, ସେ ମନକୁ ହିଁ ବାହାରେ।
ତାଲିମ ନ ନେଇ ମହାପ୍ରଭୁଙ୍କ ଚିତ୍ର ଆଙ୍କିବା, ଆଉ ତା ପୁଣି ମଞ୍ଜିରେ, ଅତି ସହଜ ନଥିଲେ ବି ସ୍ମୃତିରେଖାଙ୍କ ମନରେ ଥିବା ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଆଜି ତାଙ୍କୁ ନିଆରା କରିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହଦଗଡ଼ ଡ୍ୟାମ୍ରେ ପଡ଼ିଛି ତାଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହଦଗଡ଼ ଡ୍ୟାମ୍ରେ ଗତ 2 ସପ୍ତାହ ଧରି ତାଲା ପଡ଼ିଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରିଯାଉଛନ୍ତି। ଡ୍ୟାମ୍ ବନ୍ଦ ଥିବାରୁ ଏହାର ଭିତର ପାର୍ଶ୍ୱରେ ବସବାସ କରୁଥିବା ଗ୍ରାମବାସୀଙ୍କୁ ଅଧିକ 3 କିଲୋମିଟର ବାଟ ବୁଲିବାକୁ ପଡୁଛି, ଯାହାକୁ ନେଇ ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ହଦଗଡ଼ ଡ୍ୟାମ୍ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଦୂର ଦିଗ୍ବଳୟ ଯାଏ ଲମ୍ବିଛି ଏହାର ନୀଳ ଜଳରାଶି। ଫୁଲିଡଙ୍ଗା ସହିତ ନଦୀ ମଝିରେ ଟାପୁର ଦୃଶ୍ୟ ମନରେ ଆଣିଦିଏ ଏକ ଅଭୁଲା ଉତ୍ସାହ। ଉପରୁ ଖସି ପଡ଼ୁଥିବା ଶୁଭ୍ର ଜଳରାଶି ମନରେ ସୃଷ୍ଟି କରେ ଝରଣାର ଭ୍ରମ। ବର୍ଷକ 12 ମାସ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ହେଲେ ଗତ 2 ସପ୍ତାହ ଧରି ହଦଗଡ଼ ଡ୍ୟାମ୍ରେ ତାଲା ପଡ଼ିଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଛୁଆମାନଙ୍କୁ ନେଇକି ଆଜି ସଣ୍ଡେ ଥିଲା, ଛୁଟି ବୋଲି ସବୁ କହୁଥିଲେ ହଦଗଡ଼ ଡ୍ୟାମ୍ଟା ବଢ଼ିଆ ଲାଗେ ଦେଖିବାକୁ। ମୁଁ ଆସିଥିଲି ସେଇଟା ଦେଖିବା ପାଇଁ। ଏତେ କଷ୍ଟରୁ ଆସିଲି, ଏତେ ବାଟ ଆସିଲି, ତାପରେ ଦେଖିଲା ବେଳକୁ ସେ ତ ତାଲା ପଡ଼ିଛି। ଆଉ ନିରାଶ ହେଇକି ଯିମି, ଆଉ ଦେଖିପାରିବିନି କେମିତିଆ ଜାଗାଟି।
ଆମେ ଆଜି ଏଠି ହଦଗଡ଼ ବୁଲିବା ପାଇଁ ଆସିଥିଲୁ। ଛୁଟି ଦିନ ଥିଲା, କିନ୍ତୁ ଦେଖିଲା ବେଳକୁ ଏଠି ବନ୍ଦ ଅଛି, ତ ଆଉ ଭଲ କି ବୁଲି ପାରିବୁନୁ। ଟିକେ ପର୍ଯ୍ୟଟନ ସ୍ଥଳୀ କି ଭଲ ଭାବେ ବୁଲିବା ପାଇଁ ବା ଉପଭୋଗ କରିବା ପାଇଁ ଆଜି ଆସିଥିଲୁ, ହେଲେ ସେଇଟା ହେଇପାରିଲାନି, ଟିକେ ମନ ଦୁଃଖ ହେଉଛି।
ଗତ ଜୁନ୍ 12 ତାରିଖରେ ଭଦ୍ରକ ଅଞ୍ଚଳର କିଛି ଛାତ୍ର ବୁଲିବାକୁ ଯାଇ ହଦଗଡ଼ ଡ୍ୟାମ୍ର 0 ପଏଣ୍ଟରେ ବୁଡ଼ି ଯାଇଥିଲେ। ସେଥିରେ 2 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ହଦଗଡ଼ ଡ୍ୟାମ୍କୁ ତାଲା ପକାଇ ବନ୍ଦ କରିଦିଆଯାଇଛି। 1976 ମସିହାରେ ଆରମ୍ଭ ହୋଇଥିବା ହଦଗଡ଼ ନଦୀବନ୍ଧ ଯୋଜନା ଦ୍ୱାରା କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର 262,000 ଏକର ଚାଷ ଜମି ଜଳସେଚିତ ହୋଇପାରୁଛି। ନଦୀବନ୍ଧ ସହିତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ହେଲେ ଡ୍ୟାମ୍ ବନ୍ଦ ଥିବାରୁ ଅନେକ ପର୍ଯ୍ୟଟକ ଫେରିଯାଉଛନ୍ତି। ଡ୍ୟାମ୍ କର୍ତ୍ତୃପକ୍ଷ ଉପଯୁକ୍ତ ସୁରକ୍ଷା ବନ୍ଦୋବସ୍ତ କରିବା ସହିତ ପର୍ଯ୍ୟଟକମାନଙ୍କୁ ସଚେତନ କରିବାକୁ ସାଧାରଣରେ ଦାବି ହୋଇଛି। ଏଥିସହିତ ଯଥାଶୀଘ୍ର ହଦଗଡ଼ ଡ୍ୟାମ୍ର ତାଲା ଖୋଲିବାକୁ ଦାବି କରିଛନ୍ତି ପର୍ଯ୍ୟଟକ।
ମୁଁ ଭୁବନେଶ୍ୱରରୁ ଆସିଛି। ଆମେ ଏଇ ଜାଗା ଦେଖିବା ପାଇଁ ଆସିଥିଲୁ। ଦେଖିଲୁ କ'ଣ, ଆମେ ସବୁ ଶୁଣିଥିଲୁ ଯେ ଏଇ ଖୋଲା ଅଛି, ସବୁ ଲୋକ ଯାଆନ୍ତି, ବୁଲିକିରି ଆସନ୍ତି। କିନ୍ତୁ ଆଜି ଆମେ ଆସିକି ଯାହା ଦେଖୁଛୁ, ସବୁ ବନ୍ଦ ଅଛି। କାହିଁକି ବନ୍ଦ ଅଛି?
ସେଇଟା ଆମେ ପ୍ରଶାସନକୁ ପଚାରୁଛୁ, ଏଇଟା ଖୋଲିବାର ବ୍ୟବସ୍ଥା କରନ୍ତୁ ଯେ ଲୋକ ଉପଭୋଗ କରିପାରିବେ।
ଡଙ୍ଗାରେ ଆମେ ଯିବା ଆସିବା କରୁଛୁ। ଏଇ ଗେଟ୍ ରଜ ପୂର୍ବଠୁ ତାଲା ପଡ଼ିଛି। ଆଉ ଚାଉଳ ପତ୍ର ଏବେ ବି ସୁଦ୍ଧା ଚାଉଳ ଆଣିଛୁ, ଏବେ ବି ଗେଟ୍ କହିନେ ବି ଛାଡ଼ୁନାହାନ୍ତି ସାର୍। ଏମିତି ବହୁତ ହଇରାଣ ହେଉଛୁ। ଆଉ ଚାଲିବା ପାଇଁ ଏଇନା ବହୁତ କଷ୍ଟ, ବୋହି ଧରି ଯିବାକୁ ପଡ଼ୁଛି ଚାଉଳ ପତ୍ର।
ଗତ 2 ସପ୍ତାହ ଧରି ତାଲା ପଡ଼ିଥିବାରୁ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରିଯାଉଛନ୍ତି। ଏହାସହ ଡ୍ୟାମ୍ ବନ୍ଦ ଥିବାରୁ ଭିତର ପାର୍ଶ୍ୱରେ ବସବାସ କରୁଥିବା ଗ୍ରାମବାସୀଙ୍କୁ ଅଧିକ 3 କିଲୋମିଟର ବାଟ ବୁଲିବାକୁ ପଡୁଛି।
ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ହଦଗଡ଼ ଡ୍ୟାମ୍। ବର୍ଷ ସାରା ଏଠାରେ ଲାଗି ରହେ ପର୍ଯ୍ୟଟକଙ୍କ ଭିଡ଼। ହେଲେ 2 ସପ୍ତାହ ଧରି ଏଠାରେ ପଡ଼ିଛି ତାଲା, ଯାହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ସମସ୍ୟାର ସମାଧାନ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍ ପରିସର ଉଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ହୋଇ 8 ଶ୍ରମିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଖାନା ଭିତରେ ଥିବା ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍ ହେବା ଫଳରେ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆହତମାନଙ୍କ ମଧ୍ୟରେ 2 ଜଣ ସ୍ଥାୟୀ ଶ୍ରମିକ, ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ 5 ଜଣ ଠିକା ଶ୍ରମିକ ଅଛନ୍ତି। ଠିକା ଶ୍ରମିକଙ୍କ ମଧ୍ୟରେ 2 ଜଣ ମହିଳା ଶ୍ରମିକ ଅଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସାମାନ୍ୟ ରହିଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଶ୍ରମିକ ସଂଗଠନମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଖାନାରେ ଠିକାକରଣକୁ ବନ୍ଦ କରିବା ଏବଂ ଶ୍ରମିକମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେବା ପାଇଁ ଶ୍ରମିକ ସଂଗଠନ ଦାବି କରିଛନ୍ତି। ଅନ୍ୟପଟେ ଆର୍ଏସ୍ପିର ଡିଆଇସି ଆଇଜିଏଚ୍ରେ ପହଞ୍ଚି ହସ୍ପିଟାଲରେ ଭର୍ତ୍ତି ଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ଘଟଣା ନେଇ ଉଚ୍ଚସ୍ତରୀୟ ବୈଠକ କରାଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି। ସେପଟେ ଏଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି ଶ୍ରମ ମନ୍ତ୍ରୀ କହିଛନ୍ତି। ଘଟଣାର ତଦନ୍ତ ହେବା ସହିତ ପ୍ରିକସନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ମୁଁ ବସିନି, ଫିର୍ ବି ଯାହା ପ୍ରାଇମେରୀ ଇନଫର୍ମେସନ୍ ଅଛି, ମାନେ ସମହାଉ ମାନେ ଯେଉଁ ଲୋକ କାମ କରୁଥିଲେ ସେଠି ଆମର ଗ୍ୟାସ୍ ଲାଗିଥିବା ଭଳିଆ ଲାଗୁଛି। ଆଉ ବାକି ଏନକ୍ୱାରିରେ ଜଣାପଡ଼ିବ। ଲୋକଙ୍କର ଆୱାରନେସ୍ ବି ବଢ଼େଇବାର ଅଛି ଆଉ ଆମର ଯେତିକି ୱିକନେସ୍ ଅଛି ତା ଉପରେ ବି କାମ ଆମେ କରୁଛୁ।
ଆମର ଦେଖନ୍ତୁ, ଦୁର୍ଘଟଣା କେହି ଚାହାନ୍ତି ନା, ଗୋଟେ ଅକସ୍ମାତ ହୁଏ। ତେଣୁ ଆମର ଦାବି ହେଉଛି, ଆଜି ତ ଡିଆଇସି କହୁଥିଲେ ଯେ ତଦନ୍ତ ହେବ, ଆମ କହିବା ତଦନ୍ତ ହେଇକି ତାର ରିପୋର୍ଟଟା ଦିଆଯାଆନ୍ତା ଏବଂ ଇଣ୍ଡଷ୍ଟ୍ରି ଢାଞ୍ଚାରେ ଯେମିତି ଜଏଣ୍ଟ ସେଫ୍ଟି କମିଟି ଅଛି, ତାକୁ ମଧ୍ୟ ପ୍ଲାଣ୍ଟ ଯଦି କରାଯାଆନ୍ତା, ସେ ବହୁତ ନିରାକରଣ ସାହାଯ୍ୟ କରନ୍ତା।
9 ଜଣ ଲେବର୍ସ ଥିଲେ, ସେଥିରୁ 3 ଜଣ ରେଗୁଲାର ଏମ୍ପ୍ଲୟି ଥିଲେ, ବାକି 6 ଜଣ କଣ୍ଟ୍ରାକ୍ଚୁଆଲ। ସେଇ 9 ଜଣ ଭିତରୁ ପାଖାପାଖି 7 ଜଣ ଆଇସିୟୁରେ ଅଛନ୍ତି, ଜଣେ ଅଲରେଡ଼ି ରିଲିଜ୍ ହେଇଯାଇଛି, ଆଉ ଜଣେ ଟିକେ ହାଇଲି ଇଞ୍ଜୁର୍ଡ ଅଛି। ସେଭଳିଆ କୌଣସି କିଛି ରିସ୍କ ତ ନାହିଁ। As per the information of the assistant director, deputy director of factory and boiler, ତ ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି, ସେମିତି କିଛି ନିଶ୍ଚିତ ଭାବରେ ତା ତଦନ୍ତ କରାହେବ। ଯେଉଁ ଗ୍ୟାସ୍ ଲିକ୍ ହେଲା, କାର୍ବନ ମନୋକ୍ସାଇଡ଼ର କଥା ଅଛି, ପାଇପ୍ଟାକୁ ଆଇସୋଲେଟେଡ୍ କରାହେଉଥିଲା, ସେଥିରୁ କ'ଣ ପ୍ରିକସନ୍ ନେବା କଥା ସେ ଅନୁସାରେ ମୁଁ already director of factory and ବଏଲରକୁ ନିର୍ଦ୍ଦେଶ ଦେଇଛି, ତଦନ୍ତ କରି ଆପଣଙ୍କୁ।
ଆଉ ଏକ ବ୍ରେକିଂ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ଏକ ବ୍ରେକିଂ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ। ପୁରୀରେ ରଥଯାତ୍ରା ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ସୂଚନା ଆସି ପହଞ୍ଚୁଛି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ଆସନ୍ତା 6 ତାରିଖରୁ 4 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 7 ତାରିଖରେ ପୁରୀ ଗସ୍ତ କରିବେ ରାଷ୍ଟ୍ରପତି। ଏ ସୂଚନା ଆସି ପହଞ୍ଚୁଛି। ରାଷ୍ଟ୍ରପତିଙ୍କର ଗସ୍ତ କନଫର୍ମ ହୋଇଛି। 8 ତାରିଖ ସକାଳେ ସମୁଦ୍ର କୂଳରେ ମର୍ଣ୍ଣିଂ ୱାକ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 8 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ଖଣ୍ଡଗିରି ବୁଲିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପରି ବିକେ କଲେଜ ଅଫ୍ ଆର୍ଟର ପିଲାଙ୍କ ସହିତ ମଧ୍ୟ କଥା ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 8 ତାରିଖ ଅପରାହ୍ନରେ ଡିଆର୍ସିରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ଆଗାମୀ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ସ୍ଥିର ହୋଇଛି ଏବଂ 4 ଦିନ ପାଇଁ ଏ ଗସ୍ତରେ ଆସୁଛନ୍ତି। ରଥଯାତ୍ରା ଦେଖିବା ପାଇଁ ପୁରୀରେ ଉପସ୍ଥିତ ରହିବେ। ପୁରୀରେ 7 ତାରିଖ ଦିନ ରଥଯାତ୍ରା ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ 8 ତାରିଖ ଦିନ ସକାଳେ ମଧ୍ୟ ପୁରୀରେ ରହିବେ, ପୁରୀରେ ମର୍ଣ୍ଣିଂ ୱାକ୍ କରିବେ, ଏହାପରେ ସେ ଭୁବନେଶ୍ୱର ଫେରିବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ମୁଖ୍ୟ ଶାସନ ସଚିବ ଏକ ସମୀକ୍ଷା ବୈଠକ କରିଛନ୍ତି। 6 ତାରିଖରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପହଞ୍ଚିବା ପରେ ଆସନ୍ତା 7 ତାରିଖରେ ପୁରୀ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 7 ତାରିଖ ଅପରାହ୍ନରେ ରଥଯାତ୍ରା ଦେଖିବେ ରାଷ୍ଟ୍ରପତି ମୁର୍ମୁ। ଏହା ସହିତ 8 ତାରିଖ ସକାଳୁ ପୁରୀରେ ମର୍ଣ୍ଣିଂ ୱାକ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବେ। ତେବେ ପୁରା ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ନେଇ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, କ'ଣ ସବୁ ବ୍ୟବସ୍ଥା କରାଯିବ ଏବଂ ରଥଯାତ୍ରାରେ ଭିଡ଼ ସମୟରେ ରାଷ୍ଟ୍ରପତି ଯେତେବେଳେ ଯିବେ ଦର୍ଶନ କରିବା ପାଇଁ, ସେତେବେଳେ କିଭଳି ଭାବରେ କଡ଼ନ ଦିଆଯିବ, ସୁରକ୍ଷା କେମିତି ବ୍ୟବସ୍ଥା କରାଯିବ, ବ୍ୟବସ୍ଥିତ କରାଯିବ, ଏନେଇ ସବୁ ବିଭାଗୀୟ ଅଧିକାରୀ ତା ସହିତ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସବୁ ଅଧିକାରୀମାନଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଯେହେତୁ ରହିଛି ଏବଂ ରଥଯାତ୍ରା ସମୟରେ ହିଁ ରାଷ୍ଟ୍ରପତିଙ୍କର ଏ କାର୍ଯ୍ୟକ୍ରମ ରହୁଛି, ତେଣୁ କିଭଳି ଭାବରେ ଶୃଙ୍ଖଳାକୁ ବା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ, ସେଥିନେଇ ଏ ବୈଠକରେ ଆଲୋଚନା କରାଯାଇଛି। ପୁରୀରେ 7 ତାରିଖ ଦିନ ରଥଯାତ୍ରା ସମୟରେ ରାଷ୍ଟ୍ରପତିଙ୍କର କାରକେଡ୍ ଯାଇ ପହଞ୍ଚିବ। ରଥଯାତ୍ରା ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଏ ପୁରା ସମୟ, ଯେତିକି ସମୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରେ ରହିବେ ରଥଯାତ୍ରା ସମୟରେ, ସେହି ସମୟ ଭିତରେ ଆଇନ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁ ସଂଖ୍ୟାରେ ସୁରକ୍ଷା ଅଧିକାରୀ, ପୋଲିସ ଅଧିକାରୀ ଏଥିପାଇଁ ମୁତୟନ ହେବେ। ଏହାପରେ 7 ତାରିଖରେ ସେଠି ରହିବେ। 8 ତାରିଖ ପୂର୍ବାହ୍ନରେ ମର୍ଣ୍ଣିଂ ୱାକ୍ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭୁବନେଶ୍ୱର ଫେରିବେ। ବିକେ କଲେଜ ଅଫ୍ ଆର୍ଟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖ ଅପରାହ୍ନରେ ଡିଆର୍ସିରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମଗ୍ର ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି କି? କାରଣ ମୁଖ୍ୟ ଶାସନ ସଚିବ ଏନେଇ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିବାର ଖବର ମଧ୍ୟ ଆସିଛି। ଆଲୋଚନା କରିଛନ୍ତି ଏନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ଗସ୍ତରେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର କାର୍ଯ୍ୟସୂଚୀ ମଧ୍ୟ ବର୍ତ୍ତମାନ ଆସିଯାଇଛି। କାରଣ ସେଇ କାର୍ଯ୍ୟସୂଚୀକୁ ଦେଖି ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ଏହାର ସମୀକ୍ଷା ମଧ୍ୟ କରିଛନ୍ତି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି ଏବଂ ଯାହାକି ହସ୍ତଗତ ମଧ୍ୟ ହୋଇଛି କି ରାଷ୍ଟ୍ରପତି 6 ତାରିଖରୁ ଆସୁଛନ୍ତି, 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ରହିବେ। ଅର୍ଥାତ୍ 6 ତାରିଖ ସନ୍ଧ୍ୟାରେ ମଧ୍ୟ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପହଞ୍ଚିବା ପରେ ପରେ ହିଁ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ, ଯୋଉଟାକି ଜୟଦେବ ଭବନରେ ରହିଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ 7 ତାରିଖ ଦେଖିବେ ପୁରୀ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପୁରୀ ଗସ୍ତ କରିବେ, ଅପରାହ୍ନରେ ରଥଯାତ୍ରା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ 7 ତାରିଖ ଦିନ ରାତ୍ରି ଯାପନ କରିବା ପରେ 8 ତାରିଖ ଦିନ ଅର୍ଥାତ୍ ପ୍ରତ୍ୟୁଷରେ ମଧ୍ୟ ଦେଖିବେ ପୁରୀ ସମୁଦ୍ର କୂଳରେ ମଧ୍ୟ ମର୍ଣ୍ଣିଂ ୱାକର କାର୍ଯ୍ୟକ୍ରମ ରହିଛି ଏବଂ ସେଇଦିନ ଭୁବନେଶ୍ୱର ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରି ପୂର୍ବାହ୍ନରେ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ମଧ୍ୟ ପରିଦର୍ଶନ କରିବାର ବର୍ତ୍ତମାନ ସୁଦ୍ଧା ଯାହା ମଧ୍ୟ ସ୍ଥିର ହୋଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ପୂର୍ବାହ୍ନରେ ଏବଂ ଅପରାହ୍ନରେ ଦେଖିବେ ଭୁବନେଶ୍ୱର ମେଣ୍ଢାଶାଳରେ ମଧ୍ୟ ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ 9 ତାରିଖରେ ନାଇଜରର କାର୍ଯ୍ୟକ୍ରମରେ ଅର୍ଥାତ୍ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗ ଦେବେ ଏବଂ ସେଇଦିନ ମଧ୍ୟ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟସୂଚୀ ଆସିଯାଇଛି, ରାଜ୍ୟ ସରକାରଙ୍କର ହସ୍ତଗତ ମଧ୍ୟ ହୋଇଛି ରାଷ୍ଟ୍ରପତିଙ୍କ ଏଇ 4 ଦିନିଆ ଅର୍ଥାତ୍ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ। ଏନେଇ ଆଜି ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ଏଭଳି 6 ତାରିଖରୁ 9 ତାରିଖ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଗସ୍ତରେ କୌଣସି ସମସ୍ୟା ନ ଉପୁଜେ, କୌଣସି ତ୍ରୁଟି ନ ଆସେ, ସବୁକିଛି ସେଭଳି ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ମଧ୍ୟ ସରେ। ତେଣୁ ସେ ନେଇ ମଧ୍ୟ ଆଜି ସମୀକ୍ଷା ମଧ୍ୟ କରିଛନ୍ତି ପୋଲିସ ଡିଜି, ଉନ୍ନୟନ କମିଶନର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ପୂର୍ବାହ୍ନରେ ମଧ୍ୟ ଦେଖିବେ ମୁଖ୍ୟ ଶାସନ ସଚିବ ଯେତେବେଳେ ଦାୟିତ୍ୱ ନେଇଥିଲେ, ସବୁ ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ସେଇ ସମୟରେ ଦେଖିବେ ଏ କଥା ମଧ୍ୟ ଉଠିଥିଲା, ପ୍ରସଙ୍ଗ ଉଠିଥିଲା ରାଷ୍ଟ୍ରପତିଙ୍କ ଗସ୍ତ କିଭଳି ଶାନ୍ତି ଶୃଙ୍ଖଳା ସହ ସମାପନ ହେବ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ସ୍ପେସିଆଲ ଦେଖିବେ ସ୍ୱତନ୍ତ୍ର ଭାବେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି ପୋଲିସ ଡିଜି, ଉନ୍ନୟନ କମିଶନର ସହିତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ଦେଖିବେ ଭିସି ଯୋଗେ ମଧ୍ୟ ପୁରୀ ଜିଲ୍ଲାପାଳ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ପୋଲିସ ପାଇଁ ଗୋଟେ, ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ ଏଇଥିପାଇଁ କି ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଥିବ ପୁରୀରେ ଏବଂ ପୁରା ପୁରୀ ସହରରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଥିବ। ଏହାରି ଭିତରେ ରାଷ୍ଟ୍ରପତିଙ୍କର କାରକେଡ୍ ଯିବ, ରାଷ୍ଟ୍ରପତି କିଭଳି ସୁରକ୍ଷିତ ଭାବରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଟିକେ ଅଧିକ ପ୍ରାଧାନ୍ୟ ଦିଆଯାଉଥିବ ପୁରା ଘଟଣା ବା ପୁରା ବିଷୟ ଉପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ, ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସପି ମଧ୍ୟ ବିଶେଷଜ୍ଞ ମଧ୍ୟ ଯୋଗ ଦେଇଥିଲେ। ଯେହେତୁ ପୁରୀ ପ୍ରଶାସନର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଗୋଟେ ବଡ ଦାୟିତ୍ୱ ରହୁଛି। ଏପଟେ ଆଜି ଦେଖିବେ, ଏବେ 2 ଦିନ ରଥଯାତ୍ରା ମଧ୍ୟ ଏଥର ରହୁଛି, 7 ତାରିଖ ରହୁଛି, 8 ତାରିଖ ମଧ୍ୟ ରହୁଛି, 2 ଦିନ ରଥ ଟଣା ରହୁଛି। ୟାର ଭିତରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଯେତେବେଳେ ରହୁଛି ଓଡ଼ିଶାରେ ଏବଂ ସେଇ ପୁରୀରେ, ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ପୁରୀ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହିବ।
ମୋଟାମୋଟି ଭିତରେ ବହୁତ ଆହ୍ୱାନ ରହିଛି ରାଷ୍ଟ୍ରପତିଙ୍କର, ଯେହେତୁ 4 ଦିନିଆ ଗସ୍ତ ରହିଛି ଏବଂ ରଥଯାତ୍ରାରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମହାପ୍ରଭୁଙ୍କର ଦର୍ଶନ କରିବେ, ରଥଯାତ୍ରାରେ ପୁରୀକୁ ଯିବେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା, ତା ସହିତ ଅନ୍ୟ ସବୁ ବ୍ୟବସ୍ଥାର ମଧ୍ୟ ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅଧିକାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟସୂଚୀ ମଧ୍ୟ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ସଙ୍କଟରେ ମୂର୍ତ୍ତି କାରିଗର, ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି ବରଗଡ଼ ଜିଲ୍ଲା କଟାପାଲି ଗାଁର ମୂର୍ତ୍ତି କାରିଗରଙ୍କର ଜୀବନ ଜୀବିକା। କୌଳିକ ବୃତ୍ତି ଆପଣାଇଥିବା ମୂର୍ତ୍ତି କାରିଗରଙ୍କୁ ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପରିଚୟପତ୍ର ମିଳିଛି, କିନ୍ତୁ ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ଶହ ଶହ ମୂର୍ତ୍ତି କାରିଗରଙ୍କୁ ମିଳିନି ସରକାରୀ ସହାୟତା। ସେପଟେ ମୁଖ୍ୟମନ୍ତ୍ରୀ କାରିଗରଙ୍କ ମୂର୍ତ୍ତି ଦେଖି ପ୍ରଶଂସା କରିବା ସହିତ ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିତ୍ତଳ ମୂର୍ତ୍ତି କାରିଗରଙ୍କ ଗାଁ ବରଗଡ଼ ଜିଲ୍ଲା କଟାପାଲି। ରାଜ୍ୟ ହେଉ କି ଦେଶ, ସବୁଠି ରହିଛି କଟାପାଲି ଗାଁର ମୂର୍ତ୍ତି କାରିଗରଙ୍କ ହାତ ତିଆରି ବିଭିନ୍ନ ପ୍ରକାର ଦେବୀ ଦେବତାଙ୍କ ପିତ୍ତଳ ମୂର୍ତ୍ତି। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ନେଲା ପରେ ଭାଗୀରଥୀ ମହାରଣା 10 ବର୍ଷ ଧରି ପିତ୍ତଳରେ ରାଧାକୃଷ୍ଣ, ଜଗନ୍ନାଥ, ହନୁମାନ, ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ ଭଳି ଦେବତାଙ୍କର ଭଳିକି ଭଳି ମୂର୍ତ୍ତି ତିଆରି କରି ସମଗ୍ର ଦେଶରେ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ନିଜେ ଭାଗୀରଥୀ ବର୍ଷକୁ 15 ଲକ୍ଷ ଟଙ୍କା ରୋଜଗାର କରିବା ସହ ଗାଁର 20ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ। ହସ୍ତଶିଳ୍ପ ବିଭାଗ ପକ୍ଷରୁ ମୂର୍ତ୍ତି କାରିଗରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଦାନ କରାଯାଇଛି ପରିଚୟପତ୍ର। ହେଲେ ବର୍ଷ ପରେ ବର୍ଷ ବିତିଗଲେ ବି କୌଣସି କାରିଗରଙ୍କୁ ମିଳିନି ସରକାରୀ ସହାୟତା କି ମିଳିନି ପ୍ରଶିକ୍ଷଣ। କଞ୍ଚାମାଲ ଓ ବଜାର ବ୍ୟବସ୍ଥା ନଥିବାରୁ ଏବେ ଏହି ଶହ ଶହ ମୂର୍ତ୍ତି କାରିଗରଙ୍କ ଜୀବନ ଜୀବିକା ସଙ୍କଟ ଦେଇ ଗତି କରୁଛି। ଲକ୍ଷ ଲକ୍ଷ ଟଙ୍କାର ପିତ୍ତଳ ମୂର୍ତ୍ତି ବିକ୍ରି ହୋଇନପାରି ଖତ ଖାଉଛି।
ଆଗେ ଥିଲା 150 ଶାଳ, ଏବେ ବର୍ତ୍ତମାନ 10ଟା ଶାଳ ଚାଲୁନାହିଁ। ମାନେ ଯେତିକି ଜିନିଷ ବାହାରୁଛି ଏରା ସବୁ ମୋଟା ଜିନିଷ। ଯଦି ମେସିନ୍ ବାହାରି ପଡ଼ିଲାଣି, ଭାରତରେ ସବୁ ବଡ଼ ବଡ଼ ମେସିନ୍ ଅଛି, ଆମ ଓଡ଼ିଶାରେ କିଛି ନାହିଁ, କାରିଗର ପାଖରେ କିଛି ନାହିଁ। ଯଦି ମେସିନ୍ ବ୍ୟବସ୍ଥା କରିଦିଅନ୍ତେ, ହାଲକା ବାହାରନ୍ତା ଆଉ ସାରା ଓଡ଼ିଶାରେ ବି ମାଲ ସପ୍ଲାଏ ହୁଅନ୍ତା।
ଆମର ଆଗ ଯେଉଁ କଂସା କାମ ଥିଲା ତ ସେଟା ତ ବନ୍ଦ ହେଇଛି ବୋଲେ ସରକାରରୁ ଆମେ କିଛି ହେଟା ପାଇ ନାଇଁ ପାରବାର୍।
ପରିଚୟପତ୍ର ମିଳିଛି?
ପରିଚୟପତ୍ର ମିଳିଛି ଆଜ୍ଞା। ଆଉ ଯଦି ସରକାର ଆମକୁ ସ୍ଥାୟୀ ଆକାରରେ ଆମର କିଛି ସୁବିଧା କରିଦେଇ ପାରତେ ବୋଲେ ଭଲ ହେତା।
ବିକ୍ରି ଚାହିଦା ବହୁତ ଅଛି ମାର୍କେଟରେ, ପୁରା ସାରା ଆମର ଭାରତରେ ବୋଲି କ'ଣ, ସାରା ବିଶ୍ୱରେ ଅଛି। ଲେକିନ୍ କ'ଣ ଆମକୁ କଞ୍ଚାମାଲ ଠିକ୍ ହିସାବରେ ନାଇଁ ମିଳବାର୍।
ମାର୍କେଟିଂ ବ୍ୟବସ୍ଥା?
ମାର୍କେଟିଂ ବ୍ୟବସ୍ଥା ବି କିଛି ନାଇଁନ।
ସଙ୍କଟରେ ମୂର୍ତ୍ତି କାରିଗର, ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି ବରଗଡ଼ ଜିଲ୍ଲା କଟାପାଲି ଗାଁର ମୂର୍ତ୍ତି କାରିଗରଙ୍କ ଜୀବନ ଜୀବିକା। ଭାଗୀରଥୀ ଓ ତାଙ୍କ ସହଯୋଗୀଙ୍କ ହାତ ତିଆରି ମୂର୍ତ୍ତି ସମଗ୍ର ଦେଶ ଓ ବିଦେଶରେ ବେଶ୍ ଚାହିଦା ରହିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ କେଜି 500 ଟଙ୍କାରେ କଞ୍ଚାମାଲ କିଣି ତାକୁ ଡିଜାଇନ୍ କରି ବହୁ ପରିଶ୍ରମ କରି ଏମାନେ ମୂର୍ତ୍ତି ତିଆରି କରୁଛନ୍ତି। କିନ୍ତୁ ହସ୍ତଶିଳ୍ପ ବିଭାଗ ପକ୍ଷରୁ ବଜାର ବ୍ୟବସ୍ଥା କରାଯାଉନାହିଁ। କିଛି ବର୍ଷ ତଳେ ମୂର୍ତ୍ତି କାରିଗରଙ୍କ ବିକାଶ ପାଇଁ ବିଭାଗ ପକ୍ଷରୁ 2 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କଟାପାଲି ଗାଁରେ ନୂତନ ଘର ନିର୍ମାଣ ପାଇଁ ଜାଗା ବି ଚିହ୍ନଟ ହୋଇଥିଲା, ହେଲେ ତାହା ଫାଇଲ୍ ଭିତରେ ହଜିଯାଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଗସ୍ତ କରିବା ସମୟରେ ମୂର୍ତ୍ତି କାରିଗରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ଦୁଃଖ କଥା ଶୁଣାଇଥିଲେ। ଆଉ ମୁଖ୍ୟମନ୍ତ୍ରୀ କାରିଗରଙ୍କ ମୂର୍ତ୍ତି ଦେଖି ପ୍ରଶଂସା କରିବା ସହ ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେପଟେ ବରଗଡ଼ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ କହିଛନ୍ତି, ଆଗାମୀ ଦିନରେ କଟାପାଲି ଗାଁର ମୂର୍ତ୍ତି କାରିଗରଙ୍କୁ ସମସ୍ତ ପ୍ରକାର ସୁବିଧା, ସରକାରୀ ସହାୟତା ଏବଂ ତାଲିମ ଯୋଗାଇ ଦିଆଯିବ।
ଏମାନଙ୍କୁ ପରିଚୟ ପତ୍ର ମଧ୍ୟ ମିଳିଛି ମୂର୍ତ୍ତି ତିଆରି କରିବାର କାରିଗରୀର, କିନ୍ତୁ କିଛି ଲାଭ ହୋଇନାହିଁ। ଏମାନେ ବହୁତ ପରିଶ୍ରମ କରି ମଧ୍ୟ କିଛି ଫାଇଦା ପାଇପାରୁନାହାନ୍ତି। ଏମାନଙ୍କର ନିଜସ୍ୱ ଘର ମଧ୍ୟ ନାହିଁ, ସେଥିପାଇଁ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି।
ତାଙ୍କ ଜିନିଷର ବିକ୍ରି କରିବା ମଧ୍ୟ ଆମର ଓଡ଼ିଶା ସରକାର ତରଫରୁ ବିଭିନ୍ନ ଏକ୍ଜିବିସନ୍ ମଧ୍ୟ ଯୋଜନା ଦିଆଯାଉଛି ଏବଂ ଆମେ ଚାହୁଁଛୁ କି ସେମାନଙ୍କର ନିଜର ତାଙ୍କ ଗାଁର ମାନେ ଯେଉଁ ତାଙ୍କର କୌଶଳକୁ ମାନେ ବଜାୟ ରଖିବା ପାଇଁ ଏକ ସିଏଫ୍ସିର ମଧ୍ୟ ଯୋଜନା କରାଯାଇଛି।
ସଙ୍କଟରେ ମୂର୍ତ୍ତି କାରିଗର ବଞ୍ଚିବା ପାଇଁ କରୁଛନ୍ତି ଅହୋରାତ୍ର ସଂଘର୍ଷ। ନା ମିଳୁଛି କଞ୍ଚାମାଲ, ନା ମିଳୁଛି ସରକାରୀ ସୁବିଧା। ଦୁର୍ବିସହ ହୋଇପଡ଼ୁଛି ସେମାନଙ୍କର ଜୀବନ ଜୀବିକା। ସମସ୍ତଙ୍କ ଗୋଟିଏ ଡିମାଣ୍ଡ, ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣନ୍ତୁ ଏବଂ ଏ ମୂର୍ତ୍ତି କାରିଗରଙ୍କ ବଞ୍ଚିବା ପାଇଁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ କଣ୍ଟାପାଲି ଗାଁର ମୂର୍ତ୍ତି କାରିଗରମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କଣ୍ଟାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।